ବଉଳାବନ୍ଧ ପଞ୍ଚାୟତରେ ନୋମିନେସନ ପ୍ରାର୍ଥୀପତ୍ର ଦାଖଲ କଲେ ମହିଳା ସରପଞ୍ଚ। ଧୀରେ ଧୀରେ ରାଜନୀତି ସରଗରମ ବଢ଼ିବାରେ ଲାଗିଛି। କେଉଁଠି ବିକାଶମୂଳକ କାର୍ଯ୍ୟ ହେଉଛି ତ ଆଉ କେଉଁଠି ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରି ଅଟକାଇ ଦିଆଯାଉଛି। ସେହିଭଳି ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତରେ ଅନେକ କାର୍ଯ୍ୟମୂଳକ କାମ ହୋଇଥିଲେ ମଧ୍ୟ ବାକି ରହିଥିବା କାର୍ଯ୍ୟକୁ ଆଗକୁ ନେବା ପାଇଁ ଆଗେଇ ଆସିଛନ୍ତି ଜଣେ ମହିଳା ପ୍ରାର୍ଥୀ। ଲୋକଙ୍କ ସେବା କରିବା ପାଇଁ ମନ ବଳାଇଲେ ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତର ପୂଜା ବେହେରା। ଆଜି ବଉଳାବନ୍ଧ ପଞ୍ଚାୟତକୁ ଆସି ନୋମିନେସନ ପ୍ରାର୍ଥୀପତ୍ର ଦାଖଲ କରି ପଞ୍ଚାୟତର ଭୋଟରମାନଙ୍କୁ ଜଣାଇଛନ୍ତି। କମ୍ ବୟସରେ ଲୋକଙ୍କୁ ଚିହ୍ନିବା ସହିତ ଲୋକଙ୍କ ସମସ୍ୟା ବୁଝିବା ଆରମ୍ଭ କଲେଣି। ବଉଳାବନ୍ଧ ଗ୍ରାମର ସମସ୍ତ ଭୋଟରମାନେ ଏହି ମହିଳା ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରି ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଲେଣି। ସେପଟେ ନୋମିନେସନ ପ୍ରାର୍ଥୀପତ୍ର ଦାଖଲ ପରେ ଗଣମାଧ୍ୟମକୁ କ୍ୟାମେରା ସମ୍ମୁଖରେ ବୟାନ ଦେଲେ ମହିଳା ନେତ୍ରୀ। ଲୋକଙ୍କ ସମସ୍ୟା ବୁଝିବା ସହ ଲୋକଙ୍କ ଭରସା ରଖିବି। ମୁଁ ନିଜେ ବିଜୟ ହେବା ପରେ ବଉଳାବନ୍ଧ ଗ୍ରାମର ସମସ୍ତ ଭୋଟରଙ୍କ ଆଶା ନିଶ୍ଚିତ ପୂରଣ କରିବି ବୋଲି କହିଛନ୍ତି। ଖୋର୍ଦ୍ଧାରୁ ଆମ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ବଉଳାବନ୍ଧ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା। ଆଜି ଆମେ ସରପଞ୍ଚ ପ୍ରାର୍ଥୀ ଗୋଟେ ନୋମିନେସନ୍ କରିବାକୁ ଆସିଥିଲୁ, ପୂଜା ବେହେରା। ଆଉ କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ 15 ବର୍ଷ ହେଲା ଆମ ପଞ୍ଚାୟତଟି ନୂତନ ଭାବେ ଗଠିତ ହୋଇଛି, ନଈରୀ ପଞ୍ଚାୟତଠୁ ବିଚ୍ଛିନ୍ନ ହୋଇ। ଏ 15 ବର୍ଷ ଭିତରେ ଯେତେ ସବୁ ନିର୍ବାଚନ ହୁଏ, ସବୁ ଗୋଟେ ଅଶାନ୍ତି ବିଷୟରେ, ଗଣ୍ଡଗୋଳ, ବମ୍ ବନ୍ଧୁକ ଉପରେ ହୁଏ, ଯେଉଁଟାକି ଆମର ବିକାଶରେ ଆଉ ସ୍ଥିର ଶାନ୍ତିରେ ବ୍ୟାଘାତ ସୃଷ୍ଟି ହୁଏ। ଏପରି ଆମେ ସେଥିପାଇଁ ଗୋଟେ ନିରୀହ ଝିଅଟାକୁ ଠିକ୍ କରିଛୁ ଯେ କି ତାର ପ୍ରତିରୋଧ କରିବ ଏବଂ ବଉଳାବନ୍ଧ ପଞ୍ଚାୟତର ଶାନ୍ତିର ବାତାବରଣ ସୃଷ୍ଟି କରିବ ବୋଲି ଆମେ ଆଶା ରଖି ଏରକମ ତାକୁ ସମର୍ଥନ
ଦାସ, ବଉଳାବନ୍ଧ ପଞ୍ଚାୟତର ଜଣେ ସଭ୍ୟ। ଏହି ପଞ୍ଚାୟତ ନିର୍ବାଚନରେ ଆମେ ଗୋଟିଏ ପୂଜା ବେହେରା ନାମକ, ଆମର ଏଠି ଏସସି ଲେଡିଜ୍ କୋଟା ହେଇଥିଲେ ମଧ୍ୟ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବେ ନିର୍ବାଚିତ ମନୋନୀତ କରିଛୁ। ଆଉ ଆଶା କରୁଛି ମୁଁ ବଉଳାବନ୍ଧ ଗ୍ରାମବାସୀମାନେ ତାଙ୍କୁ ନିଶ୍ଚିତ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆଉ ସେଥିରେ ସେ ଯେମିତି ସେ ମା ଆମର ଗାଁକୁ ଉଜ୍ଜୀବିତ କରି ରଖିବେ, ସେଇଟା ହେଉଛି ମୋର ଆଶା ଆଉ ଭରସା।